ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କଣ୍ଟାପଡ଼ା ଓ ପୋଲାସାହିରେ ଘାଇ ସୃଷ୍ଟି ହୋଇ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀରେ କଣ୍ଟାପଡ଼ାଠାରେ 50 ଫୁଟର ଘାଇ ଏବଂ ପୋଲାସାହିଠାରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଏବେ ବି ନଦୀବନ୍ଧରୁ ଅତଡ଼ା ଖସୁଛି। ବନ୍ୟା ଜଳ ଗାଁ, ଚାଷ ଜମି, ରାସ୍ତାଘାଟ, ପୋଲ ଇତ୍ୟାଦିକୁ ମାଡ଼ିଯାଇଛି। ଏବେ ଦଶରଥପୁର ବ୍ଲକର 8ଟି ପଞ୍ଚାୟତକୁ ପ୍ରଭାବିତ କରିଛି ବନ୍ୟା ଜଳ। ମଲ୍ଲିକାପୁରରେ ଥିବା ଆଦର୍ଶ ବିଦ୍ୟାଳୟଟି ମଧ୍ୟ ପାଣି ଘେରରେ ରହିଛି। ଦଶରଥପୁରରେ ଗତ 7 ବର୍ଷ ହେଲା 8 ଥର ଘାଇ ସୃଷ୍ଟି ହୋଇଛି। ଦୁର୍ବଳ ନଦୀବନ୍ଧ ଏହାର କାରଣ ବୋଲି ଜନସାଧାରଣ କହିଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ ଧ୍ୟାନ ଦେବାକୁ ଜୋର ଦାବି ରହିଛି। ଗତ ବନ୍ୟା ପରିସ୍ଥିତିରେ ଘୋର ଫସଲ ହାନି ସାଙ୍ଗକୁ ଜନଜୀବନ ପ୍ରଭାବିତ ହୋଇଥିଲା। ଏ ବର୍ଷ ବର୍ଷା ଋତୁ ପୂର୍ବରୁ ବନ୍ୟା ପରିସ୍ଥିତି ଲୋକଙ୍କୁ ଘୋର ଚିନ୍ତାରେ ପକାଇଛି। ଗତବର୍ଷ ଦତ୍ତପୁରଠାରେ 200 ଫୁଟର ଘାଇ ହୋଇଥିଲା। ଏହାର ସ୍ଥାୟୀ ପ୍ରତିକାର କରିବାକୁ ଦାବି କରାଯାଇଛି। ଦଶରଥପୁର ବ୍ଲକର ଦତ୍ତପୁର, ମଲ୍ଲିକାପୁର, ଦୁଦୁରାଅଣ୍ଟା, ସୁସୁଆ, ଦିହୁଡ଼ିସାହି, କଣ୍ଟାପଡ଼ା ଆହୁରି ଅନେକ ଗାଁମାନଙ୍କରେ ବନ୍ୟାର ତାଣ୍ଡବଲୀଳା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଓମକାର ଟିଭି।